ଲଗାଣ ବର୍ଷାରେ ବେହାଲ ଲମତାପୁଟ। ଜୟପୁର ଲମତାପୁଟ ମୁଖ୍ୟ ରାସ୍ତା ଉପରେ 2 ଫୁଟର ପାଣି। ଘର ଭିତରେ ପଶିଲା 3ରୁ 4 ଫୁଟ ପାଣି। ଜୀବନଯାପନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗତ 24 ଘଣ୍ଟା ଧରି ଲଗାଣ ବର୍ଷାରେ କୋରାପୁଟ ଜିଲ୍ଲା ଲମତାପୁଟ ବେହାଲ ହୋଇପଡ଼ିଛି। ପାହାଡ଼ ପାଣି ଆସି ଦୋକାନ ଓ ଘର ଭିତରେ ପଶିଛି। ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ଘର ଭିତରେ ଫସି ରହିଥିବା 3 ଜଣଙ୍କୁ ଉଦ୍ଧାର କରିଥିଲେ। ଅଗ୍ନିଶମ କର୍ମଚାରୀମାନେ ଜେସିବି ମାଧ୍ୟମରେ ପାଣି ନିଷ୍କାସନ କରୁଛନ୍ତି। ଧାନ ଚାଷ ଜମିରେ ପ୍ରଖର ସ୍ରୋତରେ ପାଣି ମାଡ଼ିଯାଇ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବର୍ଷା ଏଭଳି ଲାଗି ରହିଲେ ଅଞ୍ଚଳର ସମସ୍ତ ପନିପରିବା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବାର ଆଶଙ୍କା ରହିଛି।
ସାର୍, ଆମ ପବ୍ଲିକ୍ ଆମକୁ ଖବର ଦେଲେ ଯେ ଆମର ଲମତାପୁଟ ମୁଖ୍ୟ ରାସ୍ତାର ସାଇଡ଼୍ରେ ଆମର ଯେଉଁ କେନାଲଟା ଅଛି, ତା କେନାଲକୁ ଲାଗିକି ଅନ୍ୟାନ୍ୟ ଘର ସବୁ ବସ୍ତି ଅଛି। ତେଣୁ ଏଇ ଯେଉଁ ବର୍ଷାରେ ସମ୍ପୂର୍ଣ୍ଣ ପୁରା ମାନେ ରାସ୍ତା ବ୍ଲକେଜ୍ ହେଇଯାଇଛି ଆଉ ଡ୍ରେନ୍ ମଧ୍ୟ ସମ୍ପୂର୍ଣ୍ଣ ଚୋକ୍ ହେଇଯାଇଛି, ଯାହାଫଳରେ ସ୍ଥାୟୀ ବାସିନ୍ଦା ଯେଉଁମାନେ ଅଛନ୍ତି ତାଙ୍କ ଘର ଭିତରେ ମଧ୍ୟ ସମ୍ପୂର୍ଣ୍ଣ ପାଣି ପଶିଯାଇଛି। ଲୋକ ବହୁତ ହଇରାଣ ହରକତ ହେଉଛନ୍ତି। ଆମେ ଖବର ପାଇଲା କ୍ଷଣି ଆମେ ତୁରନ୍ତ ଆସି ଆମେ ସ୍ପଟ୍ରେ ଆସି ପହଞ୍ଚିଲୁ ଆଉ କିଛି ଲୋକଙ୍କୁ ମଧ୍ୟ ଆମେ ଯାହାଫଳରେ ରେସ୍କ୍ୟୁ କଲୁ। ଆଉ ଯେତେ ସମ୍ଭବ ପୁରା ଆମେ ଚାହୁଁଛୁ, ମୁଁ ତହସିଲଦାର ମହୋଦୟଙ୍କୁ ମଧ୍ୟ ପରାମର୍ଶ କରିଥିଲି ତୁରନ୍ତ ଆର ପଦକ୍ଷେପ ନିଅନ୍ତୁ ବୋଲିକି।
ଆଜ୍ଞା, କାଲିଠୁ ବର୍ଷା ହେଉଛି ପାଣି। ଆଉ ଯେତେ ବିଡ଼ିଓ କହିଲୁ, ତହସିଲଦାର କହିଲୁ, ସବୁ ପାଣି ଭର୍ତ୍ତି ହେଇଯାଉଛି, ଡ୍ରେନ୍ ନାଳ ଭର୍ତ୍ତି ହେଇଯାଉଛି। ଆମର ଫାୟାର ବାଲା ଆସିକରି ଆମ ପରିବାର ସାନ ସାନ ଛୁଆମାନେ ଅଛନ୍ତି, ସବୁକୁ ରେସ୍କ୍ୟୁ କଲେ କାଲିଠୁ। ଆଜ୍ଞା, କାଲି ବର୍ଷା ହେଲା କାଲିଠୁ।